ହାଇ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି କଟକ ବାଲିଯାତ୍ରା ପଡ଼ିଆ ପାଖରେ। ତ ଆପଣମାନେ ଦେଖିପାରୁଥିବେ କଟକ ବାଲିଯାତ୍ରା ପଡ଼ିଆର ସାମ୍ନା ଗେଟ୍, ମେନ୍ ଗେଟ୍ ଯାହାକୁ କହନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ କି ଲୋକ ପୁରା ହାଉସଫୁଲ୍। ତ RM Rudranshi channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜି କଟକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆଜି ଏଇ କଟକ ବାଲିଯାତ୍ରା ପଡ଼ିଆର ଓଡ଼ିଶାର ତ ଫେମସ୍ ବାଲିଯାତ୍ରା କଟକ ବାଲିଯାତ୍ରା। ତ ଇଏ ଦେଖନ୍ତୁ କଟକ ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍। ଇଏ ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି ଏ ଗେଟ୍ଟି। ଚାଲନ୍ତୁ ଗେଟ୍ ଭିତରକୁ ଯିବା, ଦେଖନ୍ତୁ, ଚାଲନ୍ତୁ। ଏ ହେଉଛି କଟକ ବାଲିଯାତ୍ରାର ସାମ୍ନା ଗେଟ୍। ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲେ। ଇଏ ହେଉଛି ବାଲିଯାତ୍ରାର ସବୁ ଦୃଶ୍ୟ। ଇଏ ଦେଖନ୍ତୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ହେଉଛି। ଏଇଠି ଆମର ବହୁତ ବଡ଼ ବଡ଼ ଷ୍ଟାର ମାନେ ସବୁ ଏଠିକି ଆସନ୍ତି, ସେଲିବ୍ରିଟି ସବୁ ବି ଆସନ୍ତି। ଏ ଦେଖନ୍ତୁ ଦିନ ତମାମ ସମୟ, ଦିନରେ ଦେଖନ୍ତୁ କେତେ ଲୋକ, ତ ଭାବନ୍ତୁ ରାତିରେ କେତେ ଲୋକ ହେବେ। ଏଇଠି ଦିନ ରାତି 24 ଘଣ୍ଟା ଖୋଲା, ଯେତେବେଳେ ଚାହିଁବେ ସେତେବେଳେ ଆସିକି ବୁଲିକି ଯାଇପାରିବେ କଟକ ବାଲିଯାତ୍ରା।
साड़ी सेल दुईटाको 500, 500 में दो साड़ी है, 500 में दो।
Get one free. ଗୋଟେ କିଣିବେ।
ଇଆଡ଼େ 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 ହାଇତେ କଲା ହାଇତେ।
ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଜଳପରି ଶୋ ଦେଖିପାରିବେ। ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ ଅଧିକ, ତେବେ ଯାଇ ଆପଣ ଟିକେଟ କରି ତାଙ୍କୁ ଜଳପରି ଶୋ ଦେଖାଇ ପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ। ଆଜ୍ଞା ହଁ, ଆରମ୍ଭ ହୋଇଯାଇଛି ଜଳପରି ଶୋ। ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରି ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା, 100 ଟଙ୍କା।
ଚୁଡ଼ି। ଏଇ ମା ଶାରଳା ବେଙ୍ଗଲ୍ସ ଚୁଡ଼ି ଷ୍ଟଲରେ ମାତ୍ର 50 ଟଙ୍କାରେ। ମନେ ରଖନ୍ତୁ, ପ୍ରତ୍ୟେକ ଚୁଡ଼ିର ମୂଲ୍ୟ ମାତ୍ର 50 ଟଙ୍କା। ହଁ ଗ୍ରାହକ ବନ୍ଧୁ, ମାତ୍ର 50 ଟଙ୍କାରେ ବେଙ୍ଗଲ୍ସର ନାମୀ ଦାମୀ କମ୍ପାନୀର ଫ୍ୟାନ୍ସି ଚୁଡ଼ି ମାତ୍ର 50 ଟଙ୍କା। ମନେ ରଖନ୍ତୁ, ମାତ୍ର 50 ଟଙ୍କା। ମା ଶାରଳା ବେଙ୍ଗଲ୍ସ ଫ୍ୟାନ୍ସି। ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ।
ଜାଣିପାରିବ ନା କାହାର କୋଉଟା?
वो चीना मट्टी वाला नहीं है। सब घर में 10 साल भी रहेगा ना, कुछ नहीं होगा। साइड से भर के दबाते जाना है, देखो ऐसा।
ଦେଖନ୍ତୁ ଭାଇ, ଆମର ହାତରେ ତିଆରି ତନ୍ତ ସୂତାରେ ଶାଢ଼ୀ ତିଆରି, କଟନ ଶାଢ଼ୀ ବହୁତ ସୁନ୍ଦର ଲାଗୁଛି। କଟନ ଶାଢ଼ୀ ତନ୍ତ ସୂତାରେ ତିଆରି।
ଏଇଟା କେତେ ଭାଇ? କୋଉଟା? 4000। ହଁ, କୋଉଟା ଦେଖିବି? 4500। 3650 ଟଙ୍କା ଫାଇନାଲ।
ଆର ପ୍ରାଇସ୍ କେତେ ରହୁଛି?
3000ରୁ 4000 ଭିତରେ।
ଆଉ ଅଲଗା ଅଲଗା ରେଟ୍ ଅଛି ନା ସେଇ ଗୋଟେ ରେଟ୍ ଅଛି?
ଗୋଟେ ରେଟ୍।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ାକ, ହାତ ତିଆରି, ତନ୍ତ ସୂତାରେ ତିଆରି। ଦେଖନ୍ତୁ, ଏବେ ତ ଆମର ସବୁ ମେସିନ୍ ବାହାରି ପଡ଼ିଲାଣି।
ଏଟା ଆପଣ କ'ଣ କେମିତି ତିଆରି କରୁଛନ୍ତି?
1000ରୁ ଷ୍ଟାର୍ଟ
ଶାଢ଼ୀ କେତେ ଲେଖାଏଁ?
72ରେ ତ ମିଲା नहीं।
ନା।
ଟିକେ ସାଇଡ୍ ହେଲା।
ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି କାଜୁ କୁଲଫି। ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବରୀ ସ୍ପେଶିଆଲ ମଲାଇ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 100 ଟଙ୍କାରେ ତିନି ତିନୋଟି ମଲବରୀ ସ୍ପେଶିଆଲ ମଲାଇ କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ମଲବରୀ ସ୍ପେଶିଆଲ ମଲାଇ କୁଲଫି।
Hello guys.
Mulberry ଆଣିଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free.
ମନୁଷ୍ୟ ଫଟୋ ନିଅନ୍ତୁ ନାହିଁ। ଯାତ୍ରାକୁ ଆସୁଥିବା ମା ଓ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ହ୍ୟାଣ୍ଡବ୍ୟାଗ୍ ଓ ମୋବାଇଲକୁ ସୁରକ୍ଷିତ ରଖନ୍ତୁ। ଚତୁର ଲୋକଙ୍କର ଶିକାର ହେବା ଅପେକ୍ଷା ନିଜେ ସତର୍କ ରୁହନ୍ତୁ। ଆମର ବିକ୍ରି ଆରମ୍ଭ ହେଉଛି ରଥଯାତ୍ରା ସ୍ପେଶାଲ ଇସ୍ୟୁ। ଏହି ରଥଯାତ୍ରା ସ୍ପେଶାଲ ଇସ୍ୟୁ ବହି ଆମର ସିଙ୍ଗଡ଼ା କ୍ଷେତ୍ରରେ ବିକ୍ରି ଆରମ୍ଭ ହେଇଗଲା। ଯେଉଁ ଭାଇ ଭଉଣୀ ମା ମାଉସୀ ନେବା କଥା, ଯଥାଶୀଘ୍ର 10 ଟଙ୍କାରୁ 200 ଟଙ୍କାରେ ନେଇଯାଆନ୍ତୁ।
10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ। ଏ ବହି ଗୁଡ଼ିକ କୌଣସି ଦୋକାନ ବଜାରରେ ବିକ୍ରି କରାଯାଉନି କି ପାଇପାରିବେନି। ବାଲିଯାତ୍ରା ଉପଲକ୍ଷେ ଓଡ଼ିଶା ସରକାର ଆପଣମାନଙ୍କୁ ସୂଚନା କେନ୍ଦ୍ର ମାଧ୍ୟମରେ ବହି ଯୋଗାଇ ଦେଉଛନ୍ତି। ରଥଯାତ୍ରା ସ୍ପେଶାଲିଷ୍ଟ ବହି, ପୁରୀ ରଥଯାତ୍ରା, ପୁରୀ ଶ୍ରୀ ଜଗନ୍ନାଥ ଉପରେ ଆଧାରିତ, ପୁରୀ ଶ୍ରୀ ଜଗନ୍ନାଥ ଉପରେ ଆଧାରିତ ସ୍ପେଶାଲିଷ୍ଟ ବହି ଆମର ବାଲିଯାତ୍ରା ପଡ଼ିଆରେ ବିକ୍ରି ଆରମ୍ଭ ହୋଇ ସୂଚନା କେନ୍ଦ୍ରରେ। ଯେଉଁ ଭାଇ ଭଉଣୀମାନେ ନେବା କଥା, ଦୁଇ ଖଣ୍ଡ ବହି ନେଇଯାଆନ୍ତୁ 10 ଟଙ୍କାରେ, ମାତ୍ର 10 ଟଙ୍କାରେ ଦୁଇ ଖଣ୍ଡ ବହି।
ଇଏ ଦେଖନ୍ତୁ ଆମର ମାନେ ପରିବେଶ, ଛବିଳ ମଧୁବନ। ଆମେ ତ ଛୋଟବେଳେ ବହୁତ ପଢ଼ିଥିବେ। ଏ ଦେଖନ୍ତୁ ଛବିଳ ମଧୁବନ ବହି। ଦେଖନ୍ତୁ ପରିବେଶର ସୁନ୍ଦର ବାତାବରଣ ଦେଖନ୍ତୁ, ବହୁତ ଶାନ୍ତି, ଶାନ୍ତିର ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ପରିବେଶ। ଇଏ ଯାହାକୁ କୁହାଯାଏ ପ୍ରାକୃତିକ ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ ଶାନ୍ତିର ଦୃଶ୍ୟ, ମନମୋହୀ ଦୃଶ୍ୟ। ଦେଖନ୍ତୁ ଆମ ଭାଷା ଆମ ସାହିତ୍ୟ।
ଯୋଉ ଟେଣ୍ଟ ଭଳିଆ ହେଇଛି ଷ୍ଟେଜ ତ।
ଇଏ ଦେଖନ୍ତୁ ଆମର ପ୍ରତିମୂର୍ତ୍ତି ହେଇଛି ବାଲିରେ, ଆମର ପ୍ରତିମୂର୍ତ୍ତି ହେଇଛି। ବହୁତ ସୁନ୍ଦର ଭାବରେ ପ୍ରତିମୂର୍ତ୍ତିଟା ଗଢ଼ିଛନ୍ତି। ଯିଏ ଗଢ଼ିଛନ୍ତି ପ୍ରତିମୂର୍ତ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସକାଳୁ ଆସିକି ବୁଲି ବୁଲି ପୁରା ହାଲିଆ ହେଇଗଲେଣି, ତ ଦେହ କ'ଣ ହେଲାଣି, ଟିକେ ଏଠି ବସିଯିବା। ଆଉ କଟକ ବାଲିଯାତ୍ରା ବହୁତ ମାନେ ଆନନ୍ଦ ଲାଗୁଛି ବୁଲିବା ପାଇଁ, ଖୁସି ଲାଗୁଛି। ଆଉ ତ ଯାହା କିଛି ଆଉ ଯାହା ବାକି ରହିଲା ଭିଡ଼ିଓ, ସେଇଟା ରାତି ହେଲେ ସବୁ କିଛି ଆଲୋକିତ ଲାଇଟ୍ ଆଲୁଅରେ ମେଲୋଡ଼ି ହେବ, ବାକି ସବୁ ଭରପୁର ଲୋକ ବି ବହୁତ ଆସିବେ। ସେ ମୁଁ ଅପେକ୍ଷା ଟିକେ କରିଛି ରାତି ପାଇଁକା, କାହିଁକିନା ମୁଁ ସକାଳୁ ଆସିଲେଣି, ଘରୁ ବାହାରି ପଳେଇ ଆସିଲିଣି। ଦେଖିବା ରାତି ଟିକେ ସନ୍ଧ୍ୟାବେଳକୁ ହଉ, ମେଲୋଡ଼ି ଫେଲୋଡ଼ି ହଉ, ଟିକେ ଦେଖିବା। ଆଉ ଅଲଗା କାର୍ଯ୍ୟକ୍ରମ ଡ୍ୟାନ୍ସ ହଉ କି ନୃତ୍ୟ କାମ କାର୍ଯ୍ୟ ଅଛି, ଦେଖିବା। ହଉ, ତ ଯେଉଁମାନେ ଆସିନାହାନ୍ତି କଟକ ବାଲିଯାତ୍ରାକୁ, ତ ଯଥାଶୀଘ୍ର ଆସନ୍ତୁ ଆପଣମାନେ। ବହୁତ ଆନନ୍ଦ ଖୁସିରେ ପୁରା ଦେଖିକି ଯାଆନ୍ତୁ, କାହିଁକିନା କଟକ ବାଲିଯାତ୍ରା ଏକ ନିଆରା ବାଲିଯାତ୍ରା, ଯିଏକି ଆମ ଓଡ଼ିଶାର ପ୍ରସିଦ୍ଧ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଯିଏକି ଆମ ଓଡ଼ିଶାର ନମ୍ବର ୱାନ୍ ପର୍ବ ହେଉଛି କଟକ ବାଲିଯାତ୍ରା। ଆପଣମାନେ ବି ଆସନ୍ତୁ, କଟକ ବାଲିଯାତ୍ରାକୁ ଉପଭୋଗ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।